ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे
ଓମ୍ ନମୋ ଭଗବତେ ବାସୁଦେବାୟ। ଦିବ୍ୟ ଆତ୍ମନ, ବନ୍ଧନ କଣ? ବନ୍ଧନର ସ୍ୱରୂପ କଣ? ଆମେ ଏଇ ବନ୍ଧନରେ କିପରି ଭାବରେ ପଡ଼ିଥାଉ, ସେ ବିଷୟରେ ଆଜିର ଚର୍ଚ୍ଚା। ମୋର ଆଶା ଏବଂ ବିଶ୍ୱାସ, ମୋର ଏ ବାଣୀ ଯଦି ଆପଣଙ୍କର କିଞ୍ଚିତ ସନ୍ଦେହ ମୋଚନ କରିପାରେ, ତେବେ ମୋ ଜୀବନକୁ କୃତାର୍ଥ ମନେ କରିବି। ସେଥିପୂର୍ବରୁ ଅନୁରୋଧ କରିବି, ଆପଣମାନେ ଏହି ପୁରା ବକ୍ତବ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବେ। ଚିତ୍ତକୁ ଶାନ୍ତ କରି, ମନକୁ ଏକାଗ୍ର କରି କିଛି ସମୟ ପାଇଁ ଏଥିରେ ସମୟକୁ ବିନିଯୋଗ କରିବେ। ଭଗବାନ ଗୀତାରେ କହନ୍ତି କି ସତ୍ୱ ରଜଃ ସ୍ତମ ଇତି ଗୁଣା ପ୍ରକୃତି ସମ୍ଭବା ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ସତ୍ୱ, ରଜ ଏବଂ ତମ ଗୁଣ, ଏହି ତ୍ରିଗୁଣ ଯାହା ପ୍ରକୃତିରୁ ଉଦ୍ଭବ ହୁଏ, ସେହି ତ୍ରିଗୁଣର ରଜ୍ଜୁରେ ଏହି ଅବ୍ୟୟ ଆତ୍ମା, ଏହି ଜୀବାତ୍ମା ବନ୍ଧନରେ ପଡ଼ିଯାଏ। ତାହା କିପରି ପଡ଼ିଯାଏ, ଆମେ ନିଜ ଜୀବନକୁ ହିଁ ଅନୁଧ୍ୟାନ କଲେ ଭଲ ଭାବରେ ଜାଣିପାରିବା। ଶାସ୍ତ୍ରର ଅନୁଧ୍ୟାନ ଅତ୍ୟନ୍ତ ଉପଯୋଗୀ। ଶାସ୍ତ୍ରର ଅନୁଧ୍ୟାନ ଆମ ଜୀବନ ଭିତରକୁ ଆମକୁ ଆହୁରି ଗଭୀର ଭାବରେ ନେଇଥାଏ। ତେଣୁ ଶାସ୍ତ୍ରର ଅନୁଧ୍ୟାନ କରନ୍ତୁ, କିନ୍ତୁ ଭୁଲି ଯାଆନ୍ତୁନି ଯେ ଶାସ୍ତ୍ରର ଅନୁଧ୍ୟାନ କରିବା ପୂର୍ବରୁ ନିଜ ଜୀବନକୁ ବି ଅନୁଧ୍ୟାନ କରିବା ନିତାନ୍ତ ଆବଶ୍ୟକ। ଯେଉଁ ବ୍ୟକ୍ତି ନିଜ ଜୀବନକୁ ଅନୁଧ୍ୟାନ କରେ ନାହିଁ, ନିଜ ଜୀବନକୁ ଅନୁଶୀଳନ କରେ ନାହିଁ, ସେ ବ୍ୟକ୍ତିର ଶାସ୍ତ୍ର ପଠନ ବ୍ୟର୍ଥ ହୋଇଥାଏ। ତେଣୁ ଛୋଟିଆ କାହାଣୀଟିରୁ ଆପଣଙ୍କୁ ଏହାର ଚର୍ଚ୍ଚା ଆରମ୍ଭ କରିବି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ହେବ, ଆପଣଙ୍କର ବୁଝିବାରେ ଅତ୍ୟନ୍ତ ସୁଗମ ହେବ। ଥରେ ଗୋଟିଏ ରାଜ୍ୟରେ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ମନ୍ତ୍ରୀଙ୍କର ଅକସ୍ମାତ ମୃତ୍ୟୁରେ ତାଙ୍କର ପଦ ପୂରଣ କରିବା ପାଇଁ ରାଜା ସଙ୍ଗେ ସଙ୍ଗେ ପୁରା ରାଜ୍ୟରେ ଏକ ପ୍ରକାର ସୂଚନା ଦେଇଦେଲେ ଯେ ମନ୍ତ୍ରୀ ପଦ ଖାଲି ହୋଇଗଲା, ମନ୍ତ୍ରୀ ପଦ ପାଇଁ ଯେଉଁ ବ୍ୟକ୍ତିମାନେ ଇଚ୍ଛୁକ ସେମାନେ ଆବେଦନ କରିପାରନ୍ତି। ପାଖାପାଖି 300ରୁ ଅଧିକ ବ୍ୟକ୍ତି ମନ୍ତ୍ରୀ ପଦ ପାଇଁ ଆବେଦନ କଲେ। ସେଥିମଧ୍ୟରୁ ସେମାନଙ୍କ ଚୟନରେ 30 ଜଣ ବିଶିଷ୍ଟ ପ୍ରତିଭାବାନ ବ୍ୟକ୍ତିଙ୍କୁ ଚୟନ କରାଗଲା ଏବଂ ରାଜା କହିଲେ, 30 ଜଣଙ୍କୁ ତ ମନ୍ତ୍ରୀ କରିହେବ ନାହିଁ, ତ ସେମାନଙ୍କୁ ଆହୁରି ଚୟନ କରାଯାଉ, ସେମାନଙ୍କର ପ୍ରତିଭାକୁ ଆହୁରି ଭଲ ଭାବରେ ପରୀକ୍ଷା କରାଯାଉ। ରାଜାଙ୍କ ଆଦେଶରେ ଆହୁରି ବି ପ୍ରତିଯୋଗିତା ଅତ୍ୟନ୍ତ ସୁଗମ ଭାବରେ, ଅତ୍ୟନ୍ତ ଭଲ ଭାବରେ କରାଗଲା, ଯେଉଁଥିରେ ଶେଷକୁ ଅତ୍ୟନ୍ତ ପ୍ରତିଭାବାନ 3 ଜଣ ବ୍ୟକ୍ତି ବାକି ରହିଗଲେ। ସେ 3 ଜଣ କେହି କାହାଠାରୁ କମ୍ ଜଣାପଡ଼ୁନଥିଲେ। ରାଜାଙ୍କର ଯିଏ କୁଳଗୁରୁ ଥିଲେ, ସେ କହିଲେ, ଦେଖନ୍ତୁ ମହାରାଜ, ଏ ତିନି ହେଁ ଅତ୍ୟନ୍ତ ପ୍ରତିଭାବାନ, କେହି କାହାଠାରୁ କମ୍ ନୁହନ୍ତି। ସମସ୍ତ ପ୍ରତିଯୋଗିତାରେ ସେମାନେ କେହି ପଛଘୁଞ୍ଚା ଦେଉନାହାନ୍ତି। କିନ୍ତୁ ବଡ଼ ଅସୁବିଧା କଥା, 3 ଜଣଙ୍କୁ ମନ୍ତ୍ରୀ କିପରି ଭାବରେ କରାଯାଇପାରିବ? ରାଜା କହିଲେ, ସିଏ ତ ଠିକ୍ କଥା, 3 ଜଣଙ୍କୁ ତ ମନ୍ତ୍ରୀ କରାଯାଇପାରିବ ନାହିଁ। ଏ 3 ଜଣଙ୍କୁ ମଧ୍ୟ ଭଲ ଭାବରେ ପରୀକ୍ଷା କରାଯାଉ ଏବଂ 3 ଜଣଙ୍କ ଭିତରୁ ଜଣକୁ ବଛାଯାଉ, ଯିଏକି ମନ୍ତ୍ରୀ ପଦ ପାଇଁ ଉପଯୁକ୍ତ ହେବ। ରାଜାଙ୍କ ଆଦେଶରେ ଏବଂ ରାଜଗୁରୁଙ୍କ ପରାମର୍ଶରେ ଏକ ପ୍ରକାର ବିଧିର ପ୍ରୟୋଗ କରାଗଲା। ଗୋଟିଏ ନୂଆ ପ୍ରୟୋଗ କରାଗଲା ସେମାନଙ୍କ ଉପରେ। ସନ୍ଧ୍ୟାବେଳେ ସେମାନଙ୍କୁ ପୁରା ରାଜ୍ୟ ସାରା ସୂଚନା ଦେଇ ଦିଆଗଲା ଯେ ଏ ତିନିହଙ୍କୁ ଏକ ରାଜପ୍ରସାଦର ଏକ ଅତିଥିଶାଳାରେ ବନ୍ଦ କରିଦିଆଯିବ, ସେମାନଙ୍କୁ ଭିତରକୁ ଛଡ଼ାଯାଇ ବାହାରୁ ଏକ ତାଲା ଲଗାଇ ଦିଆଯିବ। ଯେଉଁ ବ୍ୟକ୍ତି ସୂର୍ଯ୍ୟୋଦୟ ପୂର୍ବରୁ ତାଲା ଖୋଲି ବାହାରକୁ ଆସିପାରିବ, ସେ ହିଁ ମନ୍ତ୍ରୀ ହେବ। ରାଜ୍ୟ ସାରା ଏ ସୂଚନା ବିଚଳିତ କରିଦେଲା। ସମସ୍ତ ଇଏ ରାଜ୍ୟ ସାରା ଏ କଥା ପୁରାପୁରି ଭାବରେ ବ୍ୟାପିଗଲା। ଏ ଯେଉଁ 3 ଜଣ ବ୍ୟକ୍ତି ଥିଲେ, ବିଦ୍ୟାର୍ଥୀ ଥିଲେ, ପ୍ରାର୍ଥୀ ଥିଲେ ମନ୍ତ୍ରୀ ପଦ ପାଇଁ, ସେମାନେ ବି ବଡ଼ ଉତ୍ସୁକ ହେଲେ। ସେମାନଙ୍କ ମଧ୍ୟରୁ 2 ଜଣ ଅତ୍ୟନ୍ତ ଉତ୍ସୁକ ହୋଇ ବିଭିନ୍ନ ପ୍ରକାରର ପୁସ୍ତକ ପାଠ କରିବାକୁ ଲାଗିଲେ, ଯାହା ତାଲାକୁ ଖୋଲିବାର ସମ୍ବନ୍ଧୀୟ ଥିଲା, ଯେଉଁଥିରେ ତାଲାକୁ ଖୋଲିବାର ବିଶେଷ ପ୍ରୟୋଗ, ବିଶେଷ ବିଧିର ଲେଖା ଥିଲା।
କିନ୍ତୁ ଆଉ ଜଣେ ବଡ଼ ଶାନ୍ତ ଥିଲା, ସେ କିଛି ପଢ଼ୁନଥିଲା, ନା ସେଥିରେ କୌଣସି ପାଇଁ ସେ ଚିନ୍ତିତ ଥିଲା। ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ଅତିଥି ଭବନରେ ଛାଡ଼ି ଦିଆଗଲା, ବାହାରୁ ତାଲା ଲଗାଇ ଦିଆଗଲା। ଏବେ ରାତି ସାରା ତିନି ଜଣଙ୍କ ଭିତରେ ବଡ଼ ଦେଖିବାର ଘଟଣା ଥିଲା। ଜଣେ ଚୁପଚାପ ଏକାନ୍ତରେ ବସିଥାଏ ଏବଂ ଆଉ ଦୁଇ ଜଣ ବଡ଼ ବ୍ୟସ୍ତ ଏବଂ ବିବ୍ରତ ଭାବରେ ଗୋଟିଏ ପୁସ୍ତକ, ଅନ୍ୟ ପୁସ୍ତକ, ଏ ପୁସ୍ତକ, ସେ ପୁସ୍ତକ, ଏଇଭଳି ଭାବରେ ପାଠ କରି ଚାଲିଥାନ୍ତି, ଖୋଜି ଚାଲିଥାନ୍ତି ଯେ ତାଲାକୁ କେମିତି ଖୋଲାଯିବ। ବିଷୟ ହେଉଛି ତାଲାକୁ କେମିତି ଖୋଲାଯିବ। ରାତ୍ରି ଚତୁର୍ଥ ପ୍ରହରରେ ଯେତେବେଳେ ସୂର୍ଯ୍ୟ ଉଦୟର ସମୟ ଆସି ଆଗମନ ହେଲା, ସେଇ ପ୍ରଥମ ବ୍ୟକ୍ତି ଜଣକ ଚୁପଚାପ ଆସିଲା ଏବଂ କବାଟ ଖୋଲି ବାହାରକୁ ପଳାଇ ଆସିଲା। ବାହାରେ ରାଜା ଏବଂ ରାଜଗୁରୁ ଏବଂ ରାଜ ପରିଷଦମାନେ ଅପେକ୍ଷା କରିଥାନ୍ତି। ସମସ୍ତଙ୍କ ଭିତରେ ଏକ ଆନନ୍ଦର ଉଲ୍ଲାସ ଖେଳିଗଲା ଯେ ଆମକୁ ଆମ ମନ୍ତ୍ରୀ ମିଳିଗଲା। କିଛି ସମୟ ପରେ ସେ ଦୁହେଁ ବି ଭିତରୁ ବାହାରି ପଦାକୁ ଆସିଲେ ଏବଂ ବଡ଼ ଚକିତ ହେଲେ ଯେ ତାଲା କିପରି ସେ ପିଲା ଖୋଲିଲା, ସେ ପ୍ରଥମ ପ୍ରାର୍ଥୀ କିପରି ତାଲାକୁ ଖୋଲି ପାରିଲା। ରାଜା ତାଙ୍କୁ ପଚାରିଲେ କି ତୁମେ ରାତି ସାରା କ'ଣ ଭାବୁଥିଲ? ପ୍ରଥମ ବ୍ୟକ୍ତି ଜଣକ କହିଲା, ଦେଖନ୍ତୁ ମହାରାଜ, ଯଦି ଆପଣ ତାଲା ଲଗାଇବେ, ଏତେ ବଡ଼ କବାଟରେ ଆପଣ ଯଦି ତାଲା ଲଗାଇବେ ତାହା ତ ଖୋଲିବା ଅସମ୍ଭବ। ମୁଁ ଭିତରେ ପଟେ, ତାଲା ବାହାର ପଟରେ, ତାହା କିପରି ଖୋଲାଯାଇପାରିବ? ତାହା ଗୋଟେ ପ୍ରକାର ଅସମ୍ଭବ କାର୍ଯ୍ୟ। ଏବଂ ମୁଁ ଶାନ୍ତ ରହିଲି। ତାଲା ଖୋଲିବା ବିଷୟରେ ମୁଁ ଯେତେ ବି ଚେଷ୍ଟା କଲି, ଦେଖିଲି ତାଲା ଯଦି ଲଗାଯିବ ତାହେଲେ କଦାପି ଖୋଲାଯାଇପାରିବ ନାହିଁ। ରାଜପ୍ରସାଦରେ ଯେତେ ବଡ଼ କବାଟ ଲାଗିଛି, ଯେତେ ବଡ଼ ଦ୍ୱାର ଦେଶ, ସେଥିରେ ଯେତେ ବଡ଼ ତାଲା ଲଗାଯିବ ତାହାକୁ ଖୋଲିବା ମୋ ପକ୍ଷେ ଅସମ୍ଭବ, କେହି ବି ତାକୁ ଖୋଲିପାରିବନି। ସେଥିପାଇଁ ମୁଁ ଶାନ୍ତ ରହିଲି, ଚୁପଚାପ ରାତ୍ରି କଟେଇଲି। ଏବଂ ଯେତେବେଳେ ସୂର୍ଯ୍ୟୋଦୟର ସମୟ ଆସିଲା, ମୁଁ ବାହାରକୁ ଆସିଲି, କବାଟକୁ ଟିକିଏ ଟାଣି ଦେଖିଲି, କବାଟ ତ ଖୋଲା ଥିଲା ଏବଂ ବାହାରେ ଆସି ପହଞ୍ଚିଗଲି। ଅନ୍ୟ ଦୁଇ ଜଣ ବଡ଼ ଚକିତ ହେଲେ, କହିଲେ ଆମେ ରାତ୍ରି ସାରା ସେଇ ତାଲାକୁ ଖୋଲିବାର ଉପାୟ ଚିନ୍ତା କରୁଥିଲୁ, ଯେତେବେଳେ କି ତାଲା ହିଁ ନଥିଲା ସେଥିରେ। ରାଜଗୁରୁ ଏଇଭଳି ବିଧିର ପ୍ରୟୋଗ କରି ସେହି ପ୍ରାର୍ଥୀକୁ ଚୟନ କରିପାରିଥିଲେ, ଯିଏକି ବଡ଼ ବୁଦ୍ଧିମାନ ଥିଲା। ଯଦି ତାଲା ହିଁ ଲଗାଯିବ ସେଥିରୁ କିଏ ମୁକ୍ତି ହୋଇପାରିବ? ସେହିପରି ଭାବରେ ଏ ପରମାତ୍ମାଙ୍କର ଏ ବିଶାଳ ଜଗତରେ ଏ ଅବ୍ୟୟ ଆତ୍ମାକୁ କୌଣସି ପ୍ରକାର ତାଲା ବା ବନ୍ଧନ ନାହିଁ। ତାହା ତ ଏକ ପ୍ରକାର ଭ୍ରମ। ଏହି ଭ୍ରମ ସୃଷ୍ଟି କରାଯାଇଛି ଆମକୁ। ଏ ଭ୍ରମ ଜନ୍ମ ଜନ୍ମାନ୍ତରର ଅଜ୍ଞାନତା ଫଳରେ ହେଉଛି। ଏ ଭ୍ରମ ଯେତେ ଶୀଘ୍ର ତୁଟିଯିବ, ଏ ଅଜ୍ଞାନତାର କାଳିମା ଯେତେ ଶୀଘ୍ର ପ୍ରକାଶର ଅନୁଭବରେ ବିଲୀନ ହୋଇଯିବ, ତେବେ ଆମ ଜୀବନରେ ଏକ ନୂତନ କିରଣ ଆଲୋକିତ ହେବ। ତାଲା ନାହିଁ କି ଏଠି ବନ୍ଧନ ମଧ୍ୟ ନାହିଁ। ଏ ଅନୁଭବ କରିବା ହିଁ ସାଧନା। ଯେତେ ସାଧନା ଭିତରେ ଆମେ ଲଗ୍ନ ରହିବା, ସାଧନାର ଗଭୀରରୁ ଗଭୀରତମ ପ୍ରଦେଶରୁ ଆମେ ଯେତେ ପଦାର୍ପଣ କରିବା, ସେତେ ଅନୁଭବ ହେବ ଯେ ବାସ୍ତବରେ ବନ୍ଧନ ନାହିଁ। ଏଠି ବନ୍ଧନ ହେବାର ଗୋଟିଏ ଭ୍ରମ ଆମ ମନ ଭିତରେ ହିଁ ସୃଷ୍ଟି ହୋଇଛି। ଏ ବନ୍ଧନକୁ ଯଦି ପରମାତ୍ମା ହିଁ ବନ୍ଧନ ଆମ ପାଇଁ ତିଆରି କରିବେ, ତାହେଲେ ତାକୁ କିଏ ବା ଖୋଲିପାରିବ? କାହାର ବା ସାମର୍ଥ୍ୟ ଅଛି? ବାସ୍ତବରେ ବନ୍ଧନ ନାହିଁ। ଏହା ବଡ଼ ବଡ଼ ମହାପୁରୁଷମାନଙ୍କର ଅନୁଭୂତି। ଯେଉଁମାନେ ସେଇଭଳି ସ୍ତରରେ ପହଞ୍ଚିଛନ୍ତି, ସେମାନେ କହିଛନ୍ତି, ଅୟମ ଆତ୍ମା ସଦ୍ୟମୁକ୍ତ ନିର୍ଲିପ୍ତମ ସର୍ବବସ୍ତୁଷୁ କିಂ ତସ୍ୟ ବନ୍ଧନମ କସ୍ମାତ୍ ମୁକ୍ତିମିଚ୍ଛନ୍ତି ଦୁର୍ଜନଃ। ଏଠି ବନ୍ଧନ କାହିଁ? ଏଠି କେବଳ ମୁକ୍ତି ହିଁ ମୁକ୍ତି। ସେହି ମୁକ୍ତିର ସ୍ୱାଦକୁ ଆସ୍ୱାଦନ କରିବାର ନାମ ହିଁ ହେଉଛି ଜୀବନକୁ ପରମ ଆନନ୍ଦର ସହିତ ଜୀଇଁବା। ତେଣୁ ଆପଣମାନଙ୍କ ନିକଟରେ ମୋର ଅନୁରୋଧ, ଆପଣମାନେ ସେହି ଆଧ୍ୟାତ୍ମ ବିକାଶ କରନ୍ତୁ, ଆଧ୍ୟାତ୍ମ ଜଗତରେ ଏହିପରି ସ୍ତରକୁ ପହଞ୍ଚି ଯାଆନ୍ତୁ ଯେଉଁଠି ଆପଣଙ୍କ ହୃଦୟରେ ସ୍ୱତଃ ଅନୁଭୂତ ହେବ, ମୁଁ ମୁକ୍ତ, ମୁଁ ନିତ୍ୟ, ମୁଁ ଶାଶ୍ୱତ। ଏଇଭଳି ଭାବନା ଆମ ଭିତରେ ଯେତେ ପ୍ରଗାଢ଼ ହେବ, ଆମ ଜୀବନ ଆନନ୍ଦରେ ଭରି ଉଠିବ। ଆମ ଜୀବନରେ ଆଧ୍ୟାତ୍ମିକ ବିକାଶ ସେତେ ଦ୍ୱିଗୁଣିତ ହୋଇ ଚାଲିବ ଏବଂ ଜୀବନରେ ଦିନେ ସେହି ଅନ୍ତିମ ସୋପାନରେ ପହଞ୍ଚି ଆମେ ଦିନେ କହିପାରିବା, ହେ ପ୍ରଭୁ, ମୁଁ ତୁମର ଦାସ, ମୁଁ ତୁମର ଦାସାନୁଦାସ। ଏ ସଂସାର ତ ମୋ ପାଇଁ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ। ଆପଣ ଯେତେ ଥର ଏ ସଂସାରକୁ ମୋତେ ପଠେଇବେ, ମୁଁ ନିର୍ଲିପ୍ତ ଭାବରେ ଆପଣଙ୍କର ସମସ୍ତ କର୍ମ କରି ଚାଲିବି। କେବଳ ଆପଣଙ୍କ ନିକଟରେ ଏତିକି ପ୍ରାର୍ଥନା କି ଆପଣଙ୍କ ଚରଣାରବିନ୍ଦରୁ ମୋ ମନ କେବେ ହଟି ନ ଯାଉ। ହରି ଓମ୍ ତତ୍ସତ୍।